ତାଙ୍କୁ ବହୁତ ଭଲ ଲାଗେ ଆଣ୍ଡ ଥ୍ରିଲର ମୁଭି ଭଲ ଲାଗେ, ଷ୍ଟୋରି, ତାଙ୍କୁ ସବୁ ଟାଇପ୍ର ମୁଭି ଭଲ ଲାଗେ, ବେଶ କରି ଆଭେଞ୍ଜର୍ସ।
ତାର ଫେଭରେଟ୍ ଆକ୍ଟର, ଫେଭରେଟ୍ ଆକ୍ଟର?
ତାଙ୍କର ତ ଶାହରୁଖ ଖାନ ବହୁତ ଫେଭରେଟ୍ ସିଏ। ଆଉ ଫେଭରେଟ୍ ଆକ୍ଟ୍ରେସ୍ ତାଙ୍କର ଟାଇମ୍କୁ ନେଇକି ଏବେ ରିସେଣ୍ଟଲି ଥିଲା, କ'ଣ ତା ନା, ଧନୁଷକୁ ଯିଏ ବାହା ହେଲା?
ମୃଣାଲ।
ମୃଣାଲ ଠାକୁର ଥିଲା, ବଟ୍ ଏବେ ଚେଞ୍ଜ ହେଇଯାଇଛି, ଏବେ ଆସିନାହାନ୍ତି, ଏବେ ଆଉ କେହି ଲାଇନରେ ନାହାନ୍ତି ଫେଭରେଟ୍ ହିରୋଇନ୍।
ହଁ, ତାର ଫେଭରାଇଟ୍ ଆକ୍ଟର ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ଏଇଟା ପଚାରିନି, ମୋର ଏଇଟା ମନେ ନଥିଲା, ଏବେ ମନେ ପଡ଼ିଲା, ହ୍ରିତିକ ରୋଶନ। ଆଉ ଫେଭରାଇଟ୍ କ୍ରିକେଟର ହେଉଛି ଧୋନି। ସଙ୍ଗ ତାର ହେଉଛି ସୁରଜ ହୁଆ ମଧ୍ୟମ। ହଁ।
ହଁ, ଏଇଟା ଆକ୍ଚୁଆଲି ମୋର ବହୁତ favorite।
ସେଇଟା ସେଇଟା ସେ ସବୁବେଳେ ଶୁଣୁଥାଏ। ଆଉ ମୋର ସେମିତି କିଛି ସଙ୍ଗ ସେମିତି କିଛି ଫେଭରାଇଟ୍ ନାହିଁ, ଯୋଉଟା ଯେତେବେଳେ ଆସିଲା।
ହଁ, ଏବେ ଗୋଟେ ସାଉଥର ବାହାରିଛି ଯୋଉ ଆନ୍ଧ୍ରା କିଙ୍ଗର ଚିନି ଗୁଣ୍ଡେଲୋ।
ଚିନି ଗୁଣ୍ଡେଲୋ ଗୋଟେ ସଙ୍ଗଟା।
ସେଇଟା ବହୁତ ଫେଭରେଟ୍। ଆଉ ସାର୍ଙ୍କୁ ଯୋଉ ଗୀତ ଭଲ ଲାଗେ, ମାନେ ଆମେ ଗୋଟେ ଥର ମୋର ମନେ ଅଛି, ଆମେ ଭୁବନେଶ୍ୱରରୁ ବାହାରିଲୁ ବାଇକ୍ ଯୋଉ ଗାଡ଼ି ନେଇକି ରାଉରକେଲା, ବୋଧେ ଆମେ ସେ ଗୋଟେ ଗୀତ ଶୁଣି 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 ପୁରା ଯାଇଛୁ।
ହଁ, ଚିନି ଗୁଣ୍ଡେଲା ଭୁବନେଶ୍ୱରରୁ ରାଉରକେଲା 350 କିଲୋମିଟର। ତାର ଫେଭରାଇଟ୍ ପ୍ଲେସ୍ ତା ଘର ହିଁ, ତା ଗାଁ। ଆଉ ତାକୁ କାଶ୍ମୀର ଫାଶ୍ମୀର ତାକୁ ବୁଲିବାର ଅଛି, ଆଉ ତାକୁ ଟିକେ ସୁଇଜରଲ୍ୟାଣ୍ଡ ଦେଖିବାର ଅଛି। ତ ଆମେ ଟିକେ ପ୍ଲାନିଂ କରୁଛୁ ସୁଇଜରଲ୍ୟାଣ୍ଡ ଯିବା ପାଇଁ, ତ ସୁଇଜରଲ୍ୟାଣ୍ଡ ତାକୁ ଟିକେ ଦେଖିବାର ଅଛି।
ତାଙ୍କର ବି ତାଙ୍କୁ ବରଫ ଜାଗା ବହୁତ ପସନ୍ଦ, ମାନେ ବହୁତ, ମାନେ ବହୁତ ପସନ୍ଦ ବରଫ ଜାଗା କିମ୍ବା ମାଉଣ୍ଟେନ୍ ବହୁତ ବହୁତ ଭଲ ଲାଗେ।
ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତାଙ୍କ ଘର ଆଉ ମୋ ଭିତରେ। ତ ତାଙ୍କ ଘର ଲୋକ ଚାହୁଁନଥିଲେ ମଝିରେ ଗୋଟେ ଜାଗାରେ ବାହାଘର କରେଇବେନି ବୋଲି। ତ ସେଇ ଜାଗାରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେଇଟା ମୋର ସବୁବେଳେ ମନରେ ମନେ ଅଛି। ହଁ, ଏବେ ତ ମାନେ ଛୋଟ ପର୍ଦ୍ଦାରେ ସ୍ପେଶିଆଲି ମୁଁ ମାନେ ମୋ କଥା କହୁଛି, 2020 ପର୍ଯ୍ୟନ୍ତ ମୁଁ ସିରିଏଲ୍ କରୁଥିଲି, ଆଉ ତାପରେ ତ କଲିନି। ଦେନ୍ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି। ଦେନ୍ ଏବେ ତ ନେକ୍ସଟ ବଡ଼ ପର୍ଦ୍ଦାରେ ଆସିବାକୁ ଯାଉଛି ଗୋଟେ ମୁଭି, ତ ସେଇଟାକୁ ଅପେକ୍ଷା। ତାଙ୍କର ତ ନେକ୍ସଟ ସିରିଏଲ୍ ଆସିବ କି ଫିଲ୍ମ ତାଙ୍କର ଅଲରେଡ଼ି ଅଛି ଲାଇନ୍ ଅପ୍ ହେଇକି, ତ ସେ ତ ଯିବେ ସୁଟିଂରେ ଏବେ। ସେଇଟାକୁ ଦେଖିବ। ସେ ତ କଣ୍ଟିନ୍ୟୁ କାମ କରୁଛନ୍ତି, ମାନେ ତାଙ୍କର ସେମିତି କିଛି ଇଏ ନାହିଁ।
ସାର୍ ବି କରୁଛନ୍ତି କାମ କଣ୍ଟିନ୍ୟୁ, କିନ୍ତୁ ଏବେ ସିଏ ହଁ କାମ ଚାଲିଛି। ଯେମିତିକି ଏବେ ବହୁତ ସାରା ଆମର ସର୍ଟସ୍ ଫିଲ୍ମ ଆସିଛି, ଯେଉଁଟାକି ଆମର ଆୱାର୍ଡ଼ ୱିନିଂ ଫିଲ୍ମ। ଗୋଟେ ଫିଲ୍ମ ହେଲା ଆରବ, ଆଉ ଗୋଟେ ହେଲା ଓଟୁ କୋଲାପ୍ସ। ଏବେ ରିସେଣ୍ଟଲି ମହିନ୍ଦ୍ରାର କିଷାନ ଫିଲ୍ମ ଫେଷ୍ଟିଭାଲ ତରଫରୁ ଗୋଟେ ଫିଲ୍ମ ଆସିଥିଲା କାଲିର ଆଶା। ଆଉ ଗୋଟେ ଫିଲ୍ମ ବି ଏବେ ମାନେ
ସେଥିରେ ସବୁଥିରେ ଡିରେକ୍ଟର ହେଉଛି ସୁଶ୍ରୀ ସବିତା, ମାନେ ମ୍ୟାଡାମ ଡିରେକ୍ଟର।
ଆକ୍ଚୁଆଲି ସବୁ ଜିନିଷରେ ହାତ ତାଙ୍କର ହିଁ ଫର୍ଷ୍ଟ ଅଛି। ସେ ସେଥିରେ ଆକ୍ଟିଂ ବି କରିଛନ୍ତି। ସବୁ ଜିନିଷରେ ଫର୍ଷ୍ଟ ଆଗକୁ ବଢ଼ିବା ପାଇଁ ସେ ହିଁ ମୋତେ କୁହନ୍ତି, ପୁଶ୍ କରନ୍ତି ସବୁବେଳେ। ବାହାଘର ପରେ ଶାଶୁଘରେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି, ବହୁତ ଖୁସି ସମସ୍ତେ ଆକ୍ଚୁଆଲି। ମାନେ ବୋଉ ବି ଦେଖନ୍ତି, ସିରିଏଲ୍ ଦେଖନ୍ତି, ସୋଜ୍ ଦେଖନ୍ତି। ଆଉ ଖାସ କରି ମୁଁ କହିବି ଛୋଟ ବୋଉଙ୍କ କଥା। ଛୋଟ ବୋଉ ପୁରା ସେ ଅନେଇକି ବସନ୍ତି, ଯିଏକି ମାନେ ଖୁଡ଼ି ଶାଶୁ କହିବି, ଛୋଟ ବୋଉ ସିଏ ପୁରା ଅନେଇକି ବସନ୍ତି ଯେ ଝିଅର କେତେବେଳେ ଆସିବ ଆମେ ଦେଖିବୁ। ଘରେ ସମସ୍ତେ, ମାନେ ମୋର ଯିଏ ବଡ଼ ଦିଦି ହେବେ ସିଏ, ସାନ ଦିଦି, ଆଉ ଘରେ ଛୁଆମାନେ ସମସ୍ତେ ଅନେଇକି ବସନ୍ତି। ସମସ୍ତେ କେହି ଖୁଡ଼ି ଡାକନ୍ତିନି, ମୋତେ ମିମି ଡାକନ୍ତି।